ଭୀଷଣ ବାତ୍ୟାର ରୂପ ନେଲା ଆସାନି। ପୁରୀଠୁ 680 କିଲୋମିଟର ଦୂରରେ କେନ୍ଦ୍ରୀଭୂତ, ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଅଗ୍ରସର। ଲ୍ୟାଣ୍ଡଫଲ୍ ସମ୍ଭାବନା ନଥିଲେ ବି 10ରୁ 12 ପର୍ଯ୍ୟନ୍ତ ଉପକୂଳରେ ପ୍ରବଳ ବର୍ଷା। ବାଲେଶ୍ୱର, ମୟୂରଭଞ୍ଜରେ ଭଞ୍ଜ ସେନାର 4 ଘଣ୍ଟିଆ ହରତାଳ। ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ବିକାଶ ଆଦି 5 ଦଫା ଦାବିରେ ହରତାଳ, ବିକ୍ଷୋଭ ପ୍ରଦର୍ଶନ। ରାସ୍ତାରେ ଅଟକିଛି ଗାଡ଼ି ମଟର, ଯାତାୟାତ ବାଧାପ୍ରାପ୍ତ। ଦିଲ୍ଲୀରେ ଡେରା ପକାଇଛନ୍ତି ରାଜ୍ୟ କଂଗ୍ରେସର 17 ନେତା। ଆଜି ରାହୁଲଙ୍କ ସହିତ 1-to-1 ବୈଠକ। ପିସିସି ସଭାପତି ନେଇ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। 2024 ନିର୍ବାଚନ ରଣନୀତି ନେଇ ହେବ ଆଲୋଚନା। ପରଲୋକରେ ପଦ୍ମଶ୍ରୀ ରଜତ କର। ଆଜି ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ। ନୂଆପଲ୍ଲୀ ବାସଭବନ ଅନନ୍ୟା ନିକେତନରେ ଶେଷ ଦର୍ଶନ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୋକ ପ୍ରକାଶ।